Good morning. ତ ଦେଖନ୍ତୁ, ଆଜି ଭିଡ଼ିଓଟା ମୋର ଭଗ୍ନ ସଂଖ୍ୟା ଉପରେ। ଆକ୍ଚୁଆଲି ମୋତେ ଗୋଟେ କମେଣ୍ଟସ୍ ଆସିଥିଲା ଯେ ଆପଣଙ୍କ ଚ୍ୟାନେଲରେ ସାର୍ ଭଗ୍ନାଂଶ ଉପରେ କୌଣସି ଭିଡ଼ିଓ ନାହିଁ, ଯେ ଭଗ୍ନାଂଶ ଉପରେ ଗୋଟେ ଟୋଟାଲ୍ ଗୋଟେ ଆଇଡ଼ିଆ ଦିଅନ୍ତୁ ଯେ କେମିତି ଭଗ୍ନାଂଶ ହେଉଛି, କାହାକୁ କୁହନ୍ତି, ତ ପୁରା ଜିରୋରୁ ଆରମ୍ଭ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ ଯିଏ ମୋତେ କମେଣ୍ଟସ୍ ଦେଇଛନ୍ତି, ଯେଉଁ ଭାଇ ଯେ ଯାହାତୁ ମୋତେ କହିଦେଇଛନ୍ତି ଯେ ଭଗ୍ନାଂଶ ନାହିଁ। ଆକ୍ଚୁଆଲି ମୁଁ ସର୍ଚ୍ଚ କରି ଦେଖିଲି ବି ଯେ ଭଗ୍ନାଂଶ ଉପରେ ମୋର ଚ୍ୟାନେଲରେ କୌଣସି ଭିଡ଼ିଓ ନାହିଁ। ତ ମୁଁ ଆଜି ଭାବିଲି ତ ଭଗ୍ନାଂଶ ଉପରେ ଗୋଟେ ଭିଡ଼ିଓ କରିଦେବା। ତ ଦେଖନ୍ତୁ, ଭଗ୍ନାଂଶ କେମିତି ସୃଷ୍ଟି ହେଲା, ମାନେ ଭଗ୍ନାଂଶ କେମିତି ସୃଷ୍ଟି ହେଇଛି, ଭଗ୍ନାଂଶ କାହାକୁ କୁହନ୍ତି, ମୁଁ ଡିଟେଲ୍ସ କହୁଛି। ତ ଫାଷ୍ଟ ଦେଖନ୍ତୁ ଭଗ୍ନାଂଶ। ତ ଏଇ ଯେଉଁ ଭଗ୍ନାଂଶ ଶବ୍ଦଟା, ତ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଗୋଟେ ଆଳୁ ଦେଉଛି ତାହେଲେ ଆପଣ ମୋତେ କ'ଣ ଲେଖିବେ? ମୁଁ ଆପଣଙ୍କୁ ଗୋଟେ ଆଳୁ ଦେଲି, ଯଦି ଗୋଟେ ଆଳୁକୁ ଅଧା କରିଦେଲି, ଭାଗ କଲି, ତ ଏଇ ପିସ୍ଟା ଦେଲି ମୁଁ ଆପଣଙ୍କୁ, ତ ଆପଣ ଏଇ ପିସ୍ଟାକୁ କେତେ ଲେଖିବେ ଭଗ୍ନ ସଂଖ୍ୟା? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଗୋଟେ ଆଳୁ ଦେଉଛି ସମ୍ପୂର୍ଣ୍ଣ, ତାହେଲେ ଆପଣ ଲେଖିବେ ଯେ 1, ଯେ ମୁଁ ଆପଣଙ୍କୁ 1 ଦେଲି। କିମ୍ବା ଯଦି ଦୁଇଟା ଆଳୁ ଦେଲି ତାହେଲେ ଆପଣ ଲେଖିବେ କେତେ? ତ 2, 2, 2। ତ ଠିକ୍ ଅଛି, 2 ଲେଖିବେ। ତ ଯଦି ଆପଣଙ୍କୁ ମୁଁ ଅଧା ଦେଉଛି ତାହେଲେ ଆପଣ ତାକୁ କେମିତି ଲେଖିବେ? ଏଇଟା କ'ଣ? ଏଇଟା ହେଉଛି ଭଗ୍ନାଂଶ, ଯେ ଗୋଟେ ପଦାର୍ଥ କିମ୍ବା ଗୋଟେ ବସ୍ତୁର କିମ୍ବା ଯେକୌଣସି ଜିନିଷର ଗୋଟେ ଅଂଶ। ତ ଏଇଭଳିଆ ଅଂଶକୁ ଆମେ କ'ଣ କହିବା? ଭଗ୍ନାଂଶ। ଯଦି ତାକୁ ଆମେ ସଂଖ୍ୟାରେ ଲେଖିବା, ଯଦି ମୁଁ ଆପଣଙ୍କୁ ଗୋଟେ ଆଳୁ ଦେଲି ତାହେଲେ ଆମେ 1 ଲେଖୁଛନ୍ତି, ଯଦି ମୁଁ ଦୁଇଟା ଆଳୁ ଦେବି ତାହେଲେ ଆପଣ ଲେଖିଲେ 2। ତ ଠିକ୍ ସେଭଳିଆ ଯଦି ମୁଁ ଅଧା ଦେବି, ତ ମାନେ ଗୋଟେ ଆଳୁର ମାନେ କାଟିଦେଲି ଆଉ ଅଧା ଦେଲି ଆପଣଙ୍କୁ, ଆପଣ ତାକୁ ସଂଖ୍ୟାରେ କେତେ ଲେଖିବେ? ତ ଦେଖନ୍ତୁ, ଗୋଟେ ଆଳୁକୁ ଦୁଇ ଭାଗ କରିକି ମୁଁ ଆପଣଙ୍କୁ ଏକ ଭାଗ ଦେଲି, ସେଇଟା ସେଭଳିଆ ହିଁ ଆମେ କରିବା। ଗୋଟେ ଆଳୁର ଦୁଇ ଭାଗରୁ ଏକ ଭାଗ। ଦେଖନ୍ତୁ, ତ ଆମେ ଏଠି ଏଇଟାକୁ କହିବା ଭଗ୍ନାଂଶ, କିନ୍ତୁ ଯେତେବେଳେ ଲେଖିବା ସେଟା ସଂଖ୍ୟା ହେଇଯିବ, ଭଗ୍ନ ସଂଖ୍ୟା ହେଇଯିବ। ତ ଦେଖନ୍ତୁ, ମନେ କରନ୍ତୁ ଏଇ ଆଳୁର ମୁଁ ଆପଣଙ୍କୁ ଅଧା ଦେଲି, ତ ଲେଖିବା କେତେ? ଦେଖନ୍ତୁ, ଏମିତି ଗାର ଦେଇକି ଦୁଇ ଭାଗରୁ ଏକ ଭାଗ, ଅର୍ଥାତ୍ ଯେତେବେଳେ ଭାଗ କରୁଛନ୍ତି ଯେତେ ଭାଗ, ଯଦି ମନେ କରନ୍ତୁ ଆଳୁଟାକୁ ମୁଁ ଚାରି ଭାଗ କରିବି, ତ ତଳେ 4 ଲେଖିବି। ଦେଖନ୍ତୁ, ଏଇଟା ହେଉଛି ଦୁଇ ଭାଗ ହେଲା, ଆଉ ଏକ ଭାଗ ମୁଁ ନେଲି, ଅର୍ଥାତ୍ ମୁଁ 1 ବିଭକ୍ତ 2 ନେଲି। ଯଦି ଆପଣଙ୍କୁ ଜଣେ ଅଧା ଦେଉଛି ତାହେଲେ ଲେଖିବେ 1 ବିଭକ୍ତ 2। ତ ମନେ କରନ୍ତୁ, ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଚାରି ଭାଗ କଲି, ତ ମନେ କରନ୍ତୁ ଗୋଟେ ଆଳୁକୁ ମୁଁ ଚାରି ଭାଗ କଲି, ଚାରି ଭାଗ କଲି, ତ ଏଇ ଚାରି ଭାଗର ଆଳୁଟାକୁ ତ ମୁଁ ଆପଣଙ୍କୁ ଯଦି ଗୋଟେ ଭାଗ ଦେଲି ତ କେତେ ଲେଖିବେ? ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଚାରି ଭାଗ ଫାଷ୍ଟ ଯେତେ ଟୋଟାଲ ଭାଗ ହେଇଥିବ, ତାପରେ ଆମେ ନେଲେ କେତେ? 1। ତ ଏଇ ଆଳୁର କେତେ ଅଂଶ ଏଇଟା ନା 1 ବିଭକ୍ତ 4 ଅଂଶ। ତ ମନେ କରନ୍ତୁ ଦୁଇଟା ବା ଦୁଇ ଭାଗ ନେଲି ମୁଁ, ତ ଦେଖନ୍ତୁ 2 ବିଭକ୍ତ 4, ମାନେ ଚାରି ଭାଗ କରିକି ଦୁଇ ଭାଗ ନେଲି। ଦେଖନ୍ତୁ, ଗୋଟେ ଜିନିଷକୁ ଯଦି ଚାରି ଭାଗ କରିକି ଆମେ ଜେନେରାଲି ଚିନ୍ତା କରନ୍ତୁ, ଯଦି ଗୋଟେ ଜିନିଷକୁ ଚାରି ଭାଗ କରିକି ଦୁଇ ଭାଗ ଆମେ ନେଇଯାଉଛନ୍ତି ତାହେଲେ ସେ ଜିନିଷଟାର ଅଧା ନେଇଗଲେ ଆମେ, ଅର୍ଥାତ୍ ଅଧା ନେଇଗଲେ। ଠିକ୍ ଅଛି, ତ ମୁଁ ପର ପ୍ରୋସେସରେ କହିବି ଯେ 2 ବିଭକ୍ତ 4 ଇଜୁଆଲ ଟୁ 1 ବିଭକ୍ତ 4 1 କେମିତି ହେଉଛି। ତ ଆଉ ଗୋଟେ ସିମ୍ପଲ୍ ଦେଉଛି ଆପଣଙ୍କୁ ବେସିକ୍ ଆଇଡ଼ିଆ। ତ ଯେଉଁଟା ମନେ କରନ୍ତୁ, ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଚାରି ଭାଗ କଲି, ଠିକ୍ ଅଛି। ତ ଦେଖନ୍ତୁ, ଚାରି ଭାଗ କଲି। ଆଚ୍ଛା, ଚାରି ଭାଗ କଲା ପରେ ମୁଁ ଦେଖନ୍ତୁ ଜଣକୁ ଦେଲି 1 ବିଭକ୍ତ 4, ପୁଣି ଚାରି ଜଣଙ୍କୁ ବାଣ୍ଟିଲି 1 ବିଭକ୍ତ 4, ତ ପୁଣି ଜଣକୁ 1 ବିଭକ୍ତ 4 ଦେଲି, ପୁଣି ଜଣକୁ 1 ବିଭକ୍ତ 4 ଦେଲି। ତ ଦେଖନ୍ତୁ, ଏଇ ଚାରି ଜଣଙ୍କୁ ମୁଁ ସମୁଦାୟ କେତେ ଦେଲି? ତ ଏକୁ ଦେଲି, ଚାରି ଭାଗ କଲି, ଚାରି ଭାଗ ଚାରି ଜଣଙ୍କୁ ବାଣ୍ଟି ଦେଲି, ଅର୍ଥାତ୍ କେତେଟା ମୁଁ ଦେଲି ଆଳୁ? ସମାନ ଯଦି ଭାବିବା, ମୁଁ ତାକୁ ଗୋଟେ ଆଳୁ ଦେଲି। ଦେଖିଦିଅନ୍ତୁ, ତ ଏକୁ 1 ବିଭକ୍ତ 4 ଦେଲି, ଏକୁ 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, ତ ଏଇ ଚାରିଟା ଯାକ ମିଶିଗଲେ ତ ସେଇ ଗୋଟେ ଆଳୁ ହେବ ନା, 1 ହେବ। ତ ତାହେଲେ କେତେଟା 1 ବିଭକ୍ତ 4 ମିଶିଲେ 1 ହେବ? ତ ଚାରିଟା। ଠିକ୍ ସେଇଭଳିଆ ଯଦି ଆମେ କହିବା, ତ କେତେଟା 1 ବିଭକ୍ତ 5 ମିଶିଲେ 1 ହେବ? ତ ପାଞ୍ଚଟା। କେତେଟା? ପାଞ୍ଚଟା ହେବ। କାହିଁକିନା ଗୋଟେ ଜିନିଷକୁ ପାଞ୍ଚ ଭାଗ କରାହେଇଛି, ଯଦି ପାଞ୍ଚ ଭାଗ ଆମେ ନେଇଯିବା ତାହେଲେ ସେଇଟା ଗୋଟେ ହେଇଯିବ। ଠିକ୍ ସେଭଳିଆ କେତେଟା 1 ବିଭକ୍ତ 7କୁ ନେଲେ 1 ହେବ? ତ ଟୋଟାଲ ସେଇଭଳିଆ ଆମେ ହିସାବ କରିଦେବା, ତ 7ଟା 1 ବିଭକ୍ତ 7କୁ ନେଲେ 1 ହେବ। ତ ଆମେ ଚିତ୍ର ମାଧ୍ୟମରେ ଦେଖାଇ ପାରିବା ଆଉ ସଂଖ୍ୟା ମାଧ୍ୟମରେ ବି ଦେଖାଇ ପାରିବା। ତାପରେ ଦେଖନ୍ତୁ, ମନେ କରନ୍ତୁ ଗୋଟେ ସଂଖ୍ୟା ଲେଖା ହେଇଥିବ 7 ବିଭକ୍ତ 9, ଆପଣ ତାକୁ ମାନେ ଚିତ୍ର ମାଧ୍ୟମରେ ଦର୍ଶାଅ। କିଛି ନାହିଁ, ଗୋଟେ ଜିନିଷକୁ ଆମେ 9 ଭାଗ କରିଦେବା।
1 1 3 4 5। ତ ଏଇଟା ବଡ଼ ଅଛି, 9 ଭାଗ ହେଇଗଲା। ତ 9 ଭାଗ ହେଇଗଲା ଏଠି। ତ ଦେଖନ୍ତୁ, ଏଇଟା ମୁଁ 9 ଭାଗ କରିଦେଲି। 9 ଭାଗ କେତେ ଭାଗ ନେବି? 7 ଭାଗ ନେବି, ମାନେ 2ଟା ଛାଡ଼ିଦେବା। ତ ଏଇ 7ଟାକୁ ଆମେ ନେଇଯିବା। ତ ଏଇଭଳିଆ ଆମେ ଚିତ୍ର କରିପାରିବା। ତ ଏଇ 7 ଭାଗ ଆମେ ନେଇଗଲେ ତ ସମାନ ହେଲା କେତେ? 7 ବିଭକ୍ତ 9। ଏଭଳିଆ ଆମେ ଚିତ୍ର କରିପାରିବା। ତ ବହୁତ ବଡ଼ ବି କରିପାରିବା, ସାନ ବି କରିବା। ଯଦି ଚିତ୍ର ଦେଇଥିବ, ମନେ କରନ୍ତୁ ଗୋଟେ ଚିତ୍ର ଦେଇଛି ଏମିତି, 3 ଭାଗ ଦେଇଛି, ଏଇଟା କେତେ ଭାଗ ହେଇଛି? ସମୁଦାୟ ହେଇଛି 4 ଭାଗ, ଆମେ ନେଲେ କେତେ ଭାଗ? 3 ଭାଗ। ତ ଏମିତି ଆମେ ଲେଖିପାରିବା। ତ ଏଇଟା କୁହନ୍ତି ଭଗ୍ନ ସଂଖ୍ୟା, ତ ଏଇଟା କୁହନ୍ତି ଭଗ୍ନ ଅଂଶ। ଯଦି କୌଣସି ପଦାର୍ଥ ଆପଣଙ୍କୁ ଦିଆଯାଉଛି ତାହେଲେ ତାକୁ କହିବା ଭଗ୍ନ ଅଂଶ, କିନ୍ତୁ ଯଦି ସଂଖ୍ୟାର ହିସାବ କରିବା ତାକୁ ଭଗ୍ନ ସଂଖ୍ୟା କହିବା, ତ କାହିଁକିନା ସଂଖ୍ୟାର ଅଂଶ ନାହିଁ, ଭଗ୍ନ ସଂଖ୍ୟା କୁହାଯାଏ। ତ ଠିକ୍ ଅଛି, ତ ଏଇଟା ହେଉଛି ଭଗ୍ନାଂଶ। ତ ଯେକୌଣସି ସଂଖ୍ୟା ବା ଅଙ୍କର ଆମେ ଯଦି ତାକୁ ହିସାବ କରିବା ତାହେଲେ ତାକୁ ଭଗ୍ନ ସଂଖ୍ୟା ଆମେ କହିବା। ତ ଦେଖନ୍ତୁ, ଭଗ୍ନ ସଂଖ୍ୟା ଫାର୍ଷ୍ଟ ମୁଁ କହିଲି ଯେଉଁଟା ଏକକ ଭଗ୍ନାଂଶ, ମାନେ 1 ଯୁକ୍ତ 4, 1 ଯୁକ୍ତ 5, 1 ଯୁକ୍ତ 3, ଯାହାର ହଁ ଆଉ ଗୋଟେ କଥା, ତ ଏଇ ଯେଉଁ 2 1 ଯୁକ୍ତ 4 ଲେଖା ହେଲା, ଏକକୁ ଲବ କହନ୍ତି, ଏଟାକୁ କହନ୍ତି ହର। ତ ଯେତେ ଭାଗ ହବ ଆମେ ତଳେ ଲେଖିବା, ତାକୁ ହର କହିବା, ଯେତିକି ନିଆଗଲା ସେଟା ହେଉଛି ଲବ ହବ, ତ ସେଟା ହେଉଛି 1। ତ ଭଗ୍ନ ସଂଖ୍ୟା ଏମିତି ଲବ ହର ଆମେ ତାକୁ ଚିହ୍ନିବା। ତ ଦେଖନ୍ତୁ, ଭଗ୍ନ ସଂଖ୍ୟା ହେଉଛି ପ୍ରଥମେ ହେଉଛି ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ, ଦୁଇରେ ଆସିବ ପ୍ରକୃତ ଭଗ୍ନାଂଶ, ତିନିରେ ଆସିବ ଅପ୍ରକୃତ ଭଗ୍ନାଂଶ, ତାପରେ ଚାରିରେ ଆସିବ ମିଶ୍ର ସଂଖ୍ୟା। ତ ଦେଖନ୍ତୁ, ଏକକ ଭଗ୍ନାଂଶ ଫାର୍ଷ୍ଟ କାହାକୁ କୁହନ୍ତି ମୁଁ କହିଦେଉଛି। ତ ଏକକ ଭଗ୍ନାଂଶ ହେଉଛି କୋଉଟା? ଯୋଉଟା 1 ଯୁକ୍ତ 5। ତ ଦେଖନ୍ତୁ, 1 ଯୁକ୍ତ 5, 1 ଯୁକ୍ତ 6, 1 ଯୁକ୍ତ 7, ଏଇଟା ସବୁ ଯାହାର ଲବ ହେଉଛି 1 ଥିବ। ତାପରେ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କୋଉଟା? ଯାହାର ହର ବଡ଼ ଥିବ। ଦେଖନ୍ତୁ, 2 ବିଭକ୍ତ 3, 5 ବିଭକ୍ତ 7 କିମ୍ବା 3 ବିଭକ୍ତ 8, 4 ବିଭକ୍ତ 9। ତ ଦେଖନ୍ତୁ, ଏଇସବୁ ଭଗ୍ନାଂଶ ହେଉଛି ପ୍ରକୃତ ଭଗ୍ନାଂଶ, ଯାହାର କି ହର ବଡ଼, ଯେଉଁ ସଂଖ୍ୟାଟା କି ହର ବଡ଼। ତ ଯଦି ଅପ୍ରକୃତ ଭଗ୍ନାଂଶ କହିବା, ଯାହାର ହର ସାନ ଥିବ, ଅର୍ଥାତ ଲବ ବଡ଼ ଥିବ। ଦେଖନ୍ତୁ, 3 ବିଭକ୍ତ 2, 5 ବିଭକ୍ତ 3, 9 ବିଭକ୍ତ 4 କିମ୍ବା 8 ବିଭକ୍ତ 3। ତ ଏଇଠି ଦେଖନ୍ତୁ, ଏଇ ଭଗ୍ନାଂଶ ସଂଖ୍ୟାଟାରେ କ'ଣ ହେଉଛି? ଲବ ବଡ଼ ଅଛି, ଏଇଟା ହେଉଛନ୍ତି ଅପ୍ରକୃତ ଭଗ୍ନାଂଶ। ସବୁ ଅପ୍ରକୃତ ଭଗ୍ନାଂଶଟା ମିଶ୍ର ଭଗ୍ନାଂଶରେ ପରିଣତ ହୋଇପାରିବେ। ତ ମିଶ୍ର ଭଗ୍ନାଂଶ ହେଇପାରିବ ଆଉ ମିଶ୍ର ସଂଖ୍ୟା ବି ଅପ୍ରକୃତରେ ପରିଣତ ହୋଇପାରିବ। ମୁଁ ତା ଉପରେ ବି ଆଇଡ଼ିଆ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ମିଶ୍ର ସଂଖ୍ୟା, ଏଟାକୁ ମିଶ୍ର ସଂଖ୍ୟା କାହିଁକି କୁହନ୍ତି? ଦେଖନ୍ତୁ, ତ ମିଶ୍ର ସଂଖ୍ୟା ହେଉଛି କ'ଣ କି ଗୋଟେ ସମ୍ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଅଧା କିମ୍ବା କିଛି ଅଂଶ ମିଶିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ 2ଟା ଆଳୁ ଦେଲି, ଆଉ ଗୋଟେକୁ କାଟିକି ଅଧା ଦେଲି। ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ 2ଟା ଆଳୁ ଦେଲି, ଆଉ ଗୋଟାକୁ କାଟିକି ଅଧା ଦେଲି, କିମ୍ବା 2ଟା ଆମ୍ବ ଦେଲି, ଗୋଟାକୁ ଅଧା ଦେଲି। ତ ଆପଣଙ୍କୁ ଯଦି ସଂଖ୍ୟାରେ ଆପଣ ଏକୁ ଲେଖିବେ, କେତେ ଲେଖିବେ ଚିନ୍ତା କରନ୍ତୁ। ତ ଯଦି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ 2ଟା ଆଳୁ ଦେଲି ଆଉ ଗୋଟାର ଅଧା ଦେଲି, ତ ଆପଣ ତାକୁ କେମିତି ଲେଖିବେ? ଯଦି ମୁଁ 2ଟା ଦେଇଥାନ୍ତି ତ ଆପଣ ଲେଖିଦେଇଥାନ୍ତେ 2, ଯଦି 3ଟା ଦେଇଥାନ୍ତି ଆପଣ ଲେଖିଦେଇଥାନ୍ତେ 3, 4ଟା ଦେଇଥିଲେ ଆପଣ ଲେଖିଥାନ୍ତେ 4ଟା ଆଳୁ ଦେଲି। ତ ଯଦି ମୁଁ ତାକୁ 2ଟା ଆଉ ଗୋଟାର ଅଧା ଦେଲି, ତ ଏକୁ ଲେଖିବା କେମିତି? ସେଇଠୁ ସୃଷ୍ଟି ହେଲା ମିଶ୍ର ସଂଖ୍ୟା। ତ ମିଶ୍ର ସଂଖ୍ୟା କ'ଣ? ତ ଦେଖନ୍ତୁ, ମୁଁ ତ 1 ଦେଲି, 1 ଦେଲି, 1 ଦେଲି, ଆଉ ଗୋଟେ 1 ଦେଲି, ପୁଣି ଆଉ ଗୋଟାର ଅଧା ଦେଲି, ମାନେ 2 ଭାଗ କରିକି 1 ଭାଗ ଦେଲି। ତ ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ 2 ଆଉ ଗୋଟାର ଅଧା, ଏଇଟା ହିଁ ହେଲା ମିଶ୍ର ସଂଖ୍ୟା, ଆଉ କିଛି ନାହିଁ। ତ ସମ୍ପୂର୍ଣ୍ଣ 2ଟା ଦେଲି ଆଉ ଗୋଟାର ଅଧା ଦେଲି, ଏଇଟାକୁ ହିଁ ମିଶ୍ର ସଂଖ୍ୟା କହନ୍ତି। ତ ମିଶ୍ର ସଂଖ୍ୟାର ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେଇଦେଉଛି। ତ ମନେ କରନ୍ତୁ ଗୋଟେ ମୁଁ ସଂଖ୍ୟା ଆପଣଙ୍କୁ ଦେଲି, 3ଟା ଅଣ୍ଡା ଦେଲି କିମ୍ବା ଆଳୁ ଦେଲି, 3ଟା ଆଳୁ ଦେଲି, ତ ଆଉ ଗୋଟେ ଆଳୁକୁ 3 ଭାଗ କରିକି ମୁଁ ଆପଣଙ୍କୁ 2 ଭାଗ ଦେଲି। ତ ଠିକ୍ ଅଛି, 3 ଭାଗ କରି ଗୋଟେ ମାନେ ଗୋଟେ ଭାଗ ଦେଲି, ସମ୍ପୂର୍ଣ୍ଣ ଏମିତି ନହେଲେ ବି ଏମିତି ହେବ। ତ ଠିକ୍ ଅଛି, ତ 3 ଭାଗ କରି ଭାଗେ ଦେଲି ମୁଁ, ତାହେଲେ ଆପଣ ଏଠି ଲେଖିବେ କେମିତି? ତ ଦେଖିଦିଅନ୍ତୁ, ପୁରା 3ଟା ଆଳୁ ମୁଁ ଦେଲି, ଆଉ ଗୋଟେକୁ 3 ଭାଗ କଲି, ଦେଲି କେତେ? ଗୋଟେ ଭାଗ। ଏଇଟାକୁ ହିଁ କହନ୍ତି ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା ମାନେ ସମ୍ପୂର୍ଣ୍ଣ 3 ଆଉ ଗୋଟେର 3 ଭାଗରୁ ଭାଗେ, ଏଇଟା ହିଁ ମିଶ୍ର ସଂଖ୍ୟା। ତ ତାପରେ ଦେଖନ୍ତୁ, ମିଶ୍ର ସଂଖ୍ୟାକୁ ଅପ୍ରକୃତ ସଂଖ୍ୟା, ଅପ୍ରକୃତ ସଂଖ୍ୟାକୁ ମିଶ୍ର ସଂଖ୍ୟା କେମିତି କରିବା। ତ ଚିତ୍ର ମୁଁ କହିଦେଲି, ତ ଭଗ୍ନ ସଂଖ୍ୟାର ଚିତ୍ର କେମିତି କରିବା, ଚିତ୍ରରୁ ଭଗ୍ନ ସଂଖ୍ୟା କେମିତି କରିବା। ତ ଭଗ୍ନାଂଶ କିଛି ନୁହେଁ, କୌଣସି ପଦାର୍ଥର କିଛି ଅଂଶକୁ ଆମେ ଭଗ୍ନାଂଶ କହନ୍ତି, ଗୋଟେ ସଂଖ୍ୟାର କିଛି ଅଂଶକୁ ଆମେ ଭଗ୍ନ ସଂଖ୍ୟା କହନ୍ତି। ସରିଗଲା। ତ ଯଦି ଗୋଟେ ସଂଖ୍ୟାକୁ ଆମେ ଭାଗି 5 ଭାଗ କରିକି 2 ଭାଗ ନେବା, ତାହେଲେ ଏଇଟା ହେଉଛି ଗୋଟେ ଭଗ୍ନାଂଶ, ଇଏ ଲବ ହେବ, ଇଏ ହର ହେବ। ତ ତାପରେ ଦେଖନ୍ତୁ, ତ ପ୍ରକୃତ ଭଗ୍ନାଂଶକୁ ମିଶ୍ର ସଂଖ୍ୟାରେ ପରିଣତ କରିବା ଆଉ ମିଶ୍ର ସଂଖ୍ୟାକୁ ଆମେ ପ୍ରକୃତ ସଂଖ୍ୟାରେ କେମିତି ପରିଣତ କରିବା। ତ ଦେଖନ୍ତୁ, ମନେ କରନ୍ତୁ 5 ବିଭକ୍ତ 2 ଅଛି, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, କାହିଁକି ନା ୟାର ଲବ ବଡ଼ ଅଛି। ତ ମୁଁ ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବି। ଯେତେବେଳେ ଆପଣ ମିଶ୍ର ସଂଖ୍ୟାରେ ପରିଣତ କରିବେ, ତ ସମାନ କେମିତି କରିବେ? ଦେଖନ୍ତୁ, 5କୁ ମୁଁ 2ରେ ହରିଲି, 2 ଦୁଣେ 4 ହେଲା, ତ 1 ବଢ଼ିଲା, ଠିକ୍ ଅଛି। ତ ଦେଖନ୍ତୁ, 2 ଦୁଣେ 4 1 5 ହେଇଯିବ। ତ ଏଇ ଯେଉଁ ଭାଗଫଳଟା ସମ୍ପୂର୍ଣ୍ଣ ରହିଲା, ତ ଏଇ ଭାଗ ଶେଷଟା ଉପରେ ରହିବ। ଏଇ ଯେଉଁ ୟା ତ ଦୁଇଟା ଏଇ ମନେ ରଖନ୍ତୁ, ତ ହର କେବେ ଚେଞ୍ଜ ହେବ ନାହିଁ, ସେ ପ୍ରକୃତ ଭଗ୍ନାଂଶ ଯାହା ଥିବ ମିଶ୍ର ସଂଖ୍ୟାରେ ସମାନ ସେଇଆ ରହିବ। ଦେଖନ୍ତୁ ଏଇଟା କେମିତି ହେଲା, 2 ଦୁଣେ 4 1 5 ବିଭକ୍ତ 2, 2 ଦୁଣେ 4 1 5 ବିଭକ୍ତ 2। ତ ଆପଣ ଏମିତି ହରେଇ କାଢ଼ି ଛୋଟ ସଂଖ୍ୟାରେ, ମାନେ ମୁଁ ଆପଣଙ୍କୁ ବୁଝିବା ପାଇଁ କହିଦେଲି ଯେ 2 ଧରିଲେ ତ 1 ବଢ଼ିଲା, ତ ଏଇ ଯେଉଁ ସମ୍ପୂର୍ଣ୍ଣ ଭାଗଫଳଟା ଏଇଠି ରହିବ। ତ ତାକୁ ହିସାବ କେମିତି କରିବ? 2 ଦୁଣେ 4 1 5 ବିଭକ୍ତ 2। ତ ଏଇ ଯେତେବେଳେ ମିଶ୍ର ସଂଖ୍ୟା ପରିଣତ ହେବ, ଏଇ ଯେଉଁ ଭଗ୍ନ ଅଂଶ ରହିବ ସିଏ ସବୁବେଳେ ପ୍ରକୃତ ଭଗ୍ନାଂଶ ରହିବ, ଅପ୍ରକୃତ ହୋଇପାରିବ ନାହିଁ, ଉପରେ ଲବଟା ସାନ ରହିବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ କହିଦେଉଛି। 3 ଦେଖନ୍ତୁ, ମନେ କରନ୍ତୁ 9 ବିଭକ୍ତ 5 ଅଛି। ତ ଏଇଠି ଆପଣ କେମିତି କରିବେ? ସେମିତି ହରିବେ, ହରିଲେ କେତେ ପଡ଼ିବ? 9କୁ 1 ପଡ଼ିବ। ତ ଦେଖନ୍ତୁ, ତ ରହିଲା 5, 5 କେ 5, ଆଉ କେତେ ମିଶିବ? 4। ଓକେ, ହେଇଗଲା 5 କେ 5 4, 9 ବିଭକ୍ତ 5। ତ ଯେତେବେଳେ ଏଇଟା ତ ମିଶ୍ର ସଂଖ୍ୟାରୁ ଆପଣ ମାନେ ସରି ଅପ୍ରକୃତରୁ ମିଶ୍ର ସଂଖ୍ୟା କରିବେ, ତ ମିଶ୍ର ସଂଖ୍ୟାକୁ ପୁଣି ସେମିତି ଅପ୍ରକୃତ କରିବେ, ଠିକ୍ ସେଇଭଳିଆ 3 ପୂର୍ଣ୍ଣ 1 ବିଭକ୍ତ 5 ଅଛି, ସମାନ ଦେଖନ୍ତୁ ଏଇଟା କେତେ, ଏଇ ଲବଟା କେତେ ହେବ? ଉପରଟା 3 ଗୁଣନ 5 ଯୁକ୍ତ 1 ବିଭକ୍ତ ଏ ତଳେ, ଏଇଟା କେବେ ଚେଞ୍ଜ ହେବ ନାହିଁ, ସମାନ ଦେଖିଦିଅନ୍ତୁ 5 3 15 1 16 ବିଭକ୍ତ 5 ହେଲା। ତ ଆପଣ ଯଦି ତାକୁ ଆଉ ଥରେ ବି କରିବେ, ଆଉ ଗୋଟେ ମୁଁ କରିଦେଉଛି ଉଦାହରଣ। ତ 4 ପୂର୍ଣ୍ଣ 3 ବିଭକ୍ତ 7 ଅଛି, ଦେଖନ୍ତୁ ଏଇଟା ଗୁଣିବେ 7 ଚଉ 28 ଆଉ 3 ମିଶାଇ 28 3 31 ବିଭକ୍ତ 7 ହେଇଗଲା। ତ ମିଶ୍ର ସଂଖ୍ୟାରୁ ଅପ୍ରକୃତ, ଅପ୍ରକୃତରୁ ମିଶ୍ର ସଂଖ୍ୟା ହେଲା। ତାପରେ ଦେଖନ୍ତୁ ସମ ଭଗ୍ନାଂଶ, ସମ ଭଗ୍ନାଂଶ ମାନେ ସମାନ ପ୍ରକାର ଭଗ୍ନାଂଶ ଆମେ କେମିତି ପାଇବା। ଏଇଟା ହେଉଛି ମାନେ ଗୋଟେ ବେସିକ୍ ଆଇଡ଼ିଆ ଦେବା ପାଇଁ ମୁଁ କହୁଛି ଯେ ଭଗ୍ନାଂଶ ଉପରେ କୌଣସି ଭିଡ଼ିଓ ନଥିଲା। ତ ସମ ଭଗ୍ନାଂଶରେ ଆମେ କେମିତି ସ୍ଥିର କରିବା? ମନେ କରନ୍ତୁ 3 ବିଭକ୍ତ 5 ଅଛି, ଏକୁ ଆମେ ସମ ଭଗ୍ନାଂଶ କେମିତି କରିବା? ଦେଖନ୍ତୁ, ପ୍ରଥମେ 3ରେ ଯଦି 2 ଗୁଣିଆ ତ 5ରେ ବି 2 ଗୁଣିଆ। ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଗୁଣନ କରୁଛନ୍ତି ଭଗ୍ନ ସଂଖ୍ୟାରେ କୌଣସି ସଂଖ୍ୟାକୁ ଯଦି ଗୋଟେ ପ୍ରଶ୍ନ ଉତ୍ତର କରିବା ପାଇଁ, ତାହେଲେ ଯଦି ଲବର ଯେତିକି ଗୁଣୁଛନ୍ତି ହରର ସବୁବେଳେ ସମାନ ସଂଖ୍ୟା ଗୁଣିବେ, ନହେଲେ ଭଗ୍ନାଂଶର ମୂଲ୍ୟ ବଦଳିଯିବ, ଆପଣଙ୍କର ପ୍ରଶ୍ନର ଉତ୍ତର ଭୁଲ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି 2 ଗୁଣିଲି 2 ଗୁଣିଲି, ତ 3 ଦୁଣେ 6, 5 ଦୁଣେ 10, ଏଇଟା ଗୋଟେ ହେଲା। ତ 3 ଯଦି 3 ଆପଣ ଗୁଣିବେ, 3 ତ 5ର 3 ଗୁଣିବେ, ଉପରେ 3 ଗୁଣିବେ, ତଳେ ବି 3 ଗୁଣିବେ, ହେଇଗଲା ସମାନ 3 3 9, 5 3 15, ଇଏ ଗୋଟେ ହେଲା। ତ ଏମିତି ଆମେ 4 ବି ଗୁଣି ପାରିବା, 5 ବି ଗୁଣି ପାରିବା, 6 ଗୁଣି ପାରିବା, 7 ଗୁଣି ପାରିବା, 8 9 10, ଏମିତି ଯେତେ ଗୁଣିକି ବି ସମ ଭଗ୍ନାଂଶ ଆମେ ତିଆରି କରିପାରିବା। ତ ତାପରେ ଦେଖନ୍ତୁ, ମୁଁ କହୁଛି ଲଘିଷ୍ଠ ଆକାର। ଲଘିଷ୍ଠ ଆକାର ମାନେ ଭଗ୍ନ ସଂଖ୍ୟାର ଲଘିଷ୍ଠ ଆକାର କେମିତି ପରିଣତ କରିବା। ଯେଉଁଭଳିଆ ଆମେ ଗୁଣନ କରିକି ବାହାର କରୁଥିଲେ, ଠିକ୍ ସେଇଭଳିଆ ଆମେ ତାକୁ ପୁଣି ବଡ଼, ଏଇଟା ଛୋଟରୁ ବଡ଼ ବଡ଼ କରି କରିବାକୁ, ବଡ଼ରୁ ପୁଣି ଛୋଟ କରିବା, ମାନେ ଲଘିଷ୍ଠ ଆକାରରେ ପରିଣତ କରିବା। ତାକୁ ମନେ କରନ୍ତୁ 16 ବିଭକ୍ତ, ତ ଏଇ ଯେଉଁ କହିଥିଲି ମାନେ 16 ବିଭକ୍ତ 10 ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ସଂଖ୍ୟାର ଆମେ ଚିନ୍ତା କରିବା, ତ 10 ବିଭକ୍ତ 16 କରିଦେବା, ତ ଏଇଟା ଅପ୍ରକୃତ ସଂଖ୍ୟା ହେଇଯିବ। 10 ବିଭକ୍ତ 16 ଅଛି, ତ ମୁଁ ଏକୁ ଲଘିଷ୍ଠ ଆକାର ମାନେ ପରିଣତ କରିବି। ଅର୍ଥ ଦେଖନ୍ତୁ, 10 ଓ 16ର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ମାନେ ସାଧାରଣ ଗୁଣିତକ, ମାନେ ଗରିଷ୍ଠ ସାଧାରଣ ଗୁଣିତକ। ତ ଆମେ ନିର୍ଣ୍ଣୟ କ'ଣ କରିବା? ଏଠି 10 16 ତ ଆମେ ସାଧାରଣତଃ ଗୁଣିତକ ହେଲେ ଉପରେ କେତେ ହରି ହେବ, ତଳରେ କେତେ ହେବ? ଦେଖନ୍ତୁ, ଏଠି ତ 2 ହରି ହେବ, 3 ହେଲେ ଏଟା ଛିଡ଼ିବନି, ଏଟା ଛିଡ଼ିବ, 4 ହେଲେ ବି ଏଠି ହେବନି, ନା ଏଠି ହେବ, ଏଠି ହେବନି। ତ ଆମେ ନିଶ୍ଚିତ ହେଇଯିବା ଯେ 2 ୟାର ଗସାଗୁ। ତ 16ର 2 ହରିଦେବା, ସମାନ କରିଦେବା କେତେ? 5 ବିଭକ୍ତ 8। ଏଇଟା ହିଁ ହେବ ଲଘିଷ୍ଠ ଆକାର ପରିଣତ କରିବା। ୟାର ମାନେ କ'ଣ କି ଦେଖନ୍ତୁ, ତ ଲବ ଆଉ ହରର ଗସାଗୁ ନିର୍ଣ୍ଣୟ କରିବା, କରିକି ଗସାକୁ ଉଭୟ ଲବ ଓ ହର ଦ୍ୱାରା ହରଣ କରିବା। 16 ଓ 10ର ଗସାଗୁ କେତେ ହେଲା? 2। 2କୁ ଉଭୟ ଲବ ଓ ହରରେ ଭାଗ କରିବା। ତ ଏମିତି ଯେତେ ସଂଖ୍ୟା ଥିବ ହେଇପାରିବ। ଦେଖନ୍ତୁ, ମନେ କରନ୍ତୁ ଅଛି 24 ବିଭକ୍ତ 15 ଅଛି, ତ ଏହାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିପାରିବା। କେମିତି କରିବା? ତ ଦେଖନ୍ତୁ, 24କୁ ହରଣ 3 କରିବା ଉପରେ, ତ 15କୁ 3 ହରଣ କରିବା, ସମାନ କେତେ ହେଇଯିବ? 3 ଅଷ୍ଟା 24, 3 ପଞ୍ଚା 15 ହେଇଗଲା। ଏଟା ବି ଆମେ ଲଘିଷ୍ଠ ଆକାରରେ ପରିଣତ କରିଦେଲେ। ତ ଏଇଭଳି ଆମେ ଲଘିଷ୍ଠ ଆକାରରେ ପରିଣତ କରିବା, ସମଭଗ୍ନାଂଶ କାଢ଼ିପାରିବା, ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା ଭଗ୍ନ ସଂଖ୍ୟାକୁ। ଆଉ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ବୋଧେ ମୋ ଚ୍ୟାନେଲରେ ଅଛି କି ନାହିଁ, ତ ନେକ୍ସଟ ଯଦି ନଥିବ ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଛାଡ଼ିଦେବି। ଏଇଟା ହେଉଛି ଭଗ୍ନ ସଂଖ୍ୟାର ଗୋଟେ ବେସିକ୍ ଆଇଡ଼ିଆ ମୁଁ ଦେଲି। ଧନ୍ୟବାଦ। ତ ସମୟ ଅଭାବରୁ ତ ଭିଡ଼ିଓ ଛାଡ଼ି ହେଉନି ରେଗୁଲାରଲି, ତଥାପି ମୁଁ ଚେଷ୍ଟା କରୁଛି। ତ ଆଉ କିଛି ଦିନ ପରେ ଚାଲିବ।